ହାଏ ଗାଇସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ କି ସବେ ଭଲ୍ ଥିବେ। ମୁଇଁ ବି ବହୁତ ଭଲସେ ଅଛେଁ। ତ ଇହାଚେନ୍ ଜଷ୍ଟ ଆମେ ଗାଧି କରି ଆଇଛେଁ। ଦେଖୁନ୍, କପଡ଼ା ଲତା ପାଲକର ଥୁଇ ନେଇଛେଁ। ଆଉ ସିଆଡ଼େ କିନି ସବୁ ଖୁରିକିନା ବିଲ ନେଇଥିଲି ଘାଟକେ, ତାର୍ ମାନେ ମାଜି ଆନମି ବୋଲିକରି। ତ ଯାଉଁ ଉପରକେ ଯିମା, ଶୁଖେଇ ନେମା। ଆଉ ଆଜି ଅତାବିରା ଟିକେ ଯିବାର ଅଛି, କାହିଁକି ଜାଣିଛନ୍ ତ, ସୁଭଦ୍ରା ଯୋଜନାରେ DPT ନା ଥିଲେ ନା ପଡ଼େ ପଇସା ବୋଲଛନ୍ ବେଲେ ଟିକେ ଚେକ୍ କରିନେମା। ମୋରଟା ଥିବା ଅବଶ୍ୟ, ବାକି ଫିର୍ ବି ଡାଉଟ୍ କ୍ଲିୟର୍ ହେବା ବୋଲିକରି ନି ଯାଉଁ ହେଲେ ସେଇଟା ଚେକ୍ କରି ଆନମା ବୋଲଛେ। ଆଉ ବୋଲେ ଡକ୍ଟରକେ ବୋଲେ ଟିକେ ଦେଖାବାର ଅଛି, ମୋତେ ଭଲ୍ ନାଇଁ ଲାଗ୍ବା ଟିକେ। ଆଉ ଡକ୍ଟର ନିକେ ଟିକେ ଯିମୁ ଆଉ ଦେଖମା କାଣା ମାର୍କେଟିଂ କରି କରି ଆସ୍ମା ଆଜି ବଜାରେ। ତ ଚାଲୁନ୍ ଯିମା ଉପରକେ, ପହଲାରୁ କପଡ଼ା ଶୁଖେଇ ନେମା, ତାପରେ ଯିମା ଅତାବିରା ଲାଇକ୍।
ତ କିନି ମୁଇଁ ଆଉ ଭାଞ୍ଜି ଘରେ ଭାବିଥିଲୁ କି କିନି ଆମେ ବସ୍ରେ ଯିମୁ, 11:30କେ ବସ୍ ଆସିବେ କିନି ସେ ବସ୍ରେ ଯିମୁ ବୋଲିଥିଲୁ। ତାକୁ କହି ଦେଖିଲି ବେଲେ କିନି ମାନେ ବୋଇଲେ କି କେତେ ସୋଚ କାମ ବନ୍ଦ କର୍ମି, ଆଗ୍କେ ତ ଫେର୍ କାମ ମାନେ ବନ୍ଦ ହେବା, ଆଉ ଯ ତମେ ପଲେଇ ଆସ୍ବ ବୋଇଲେ। ତାପରେ ଫେର୍ ବେଲେ କି ମୁଇଁ ରାନ୍ଧି ବାଢ଼ି ପାଲକ ସବୁ ସାରି ନେଇଥିଲି ନ। ତାପରେ ଫେର୍ ଫୋନ୍ କଲି ସିଆଡ଼ୁ, ତାକର୍ ତାର୍ ମାନେ ଠିକାଦାର ଫୋନ୍ କଲା କି ଆଜି କିହେ କାମରେ ନା ଆସ୍ବାର୍ ନା ଆସ୍ବ ବୋଲିକରି କହେଲା ବେଲେ କିନି ନାଇଁ ତ ଯାଉଁ ହେଲେ ଯିମା, କେତେ ଫେର୍ ସେ 4 ବଜେ ତକ୍ ଥିବ ବୋଇଲେ।
ତ ଫ୍ରେଣ୍ଡସ୍, ସେଇଟା ଆମେ କିନି ବାହାରିଲୁନ ଅତାବିରା ଯିବାର୍ କି। ତ ଚାଲୁନ୍ ଯିମା ଆମେ ଅତାବିରା।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଅତାବିରା ପହଞ୍ଚି ଆସିଲୁନ। ଆଉ କିନି ଭାଞ୍ଜି ଘରକୁ ତମର୍ କାମ ଆଘ ପଟେଇ ନିଅ ବୋଲଛୁଁ ଆର୍ କହୁଛୁଁ, କାଏଁ ଦେଖୁନ୍, ଷ୍ଟେଟ୍ ବ୍ୟାଙ୍କରେ ବହୁତ ଟାଇମ୍ ଲାଗ୍ସି, ବହୁତ ଲେଟ୍ ହେସି ବେଲେ କିନି ହେଥିର୍ଲାଗି ଆଘ ତାକର୍ କାମ ପଟେଇ ନେମୁ ବୋଲଛୁଁ। ଯେ ଦେଖୁନ୍, DPT form ନେବାର୍ ଲାଗି କେତେ ଲମ୍ବା ଲାଇନ୍ ଲାଗବାର୍ କେ ପଡ଼ିଛେ ଆର୍ ଠିଆଡ଼ ହେଇଛନ୍ ପାଲକର୍ ହେଟା ଭାଞ୍ଜି ଘରେ ଲାଇନ୍ ଲାଗିଛନ୍। ଫିର୍ ସେନୁ ଫେର୍ ଦେବାର୍ ଲାଗି ଫେର୍ କେତେ ଲାଇନ୍ ଲାଗବାର୍ କେ ପଡ଼ବା ଯେ କିଏ ଜାନିଛେ। ଆଉ ଏଇଟା ମୁଇଁ ବସିଛେଁ ଉପରେ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛେ ଦେଖୁନ୍ ବୋଲବେ। ଆଉ ଇନୁ କିନି ଭାଞ୍ଜି ଘରେ ଉନ୍ନିଟେ ଆଉ ଡ୍ରେସ୍ ସାରେ ଫେର୍ ନେଲେ ଭାଲକର୍। ଏଟା ପଇସା ବାହାର କରୁଥିଲି, ଦେଖିନେଲି ହେଲେ ହସୁଛନ୍ ଭାଲକର୍। ଭିଡ଼ିଓ ବନଉଛନ୍ ଯେ ମାଇଁ ସଭେ ମତେ କହେସନ୍ ଖାଲି, ତୁଇ ଫେମସ୍ ହେଇଗଲୁନ, ଫେମସ୍ ହେଇଗଲୁନ ବୋଲସନ୍ ଆର୍ କହେସନ୍ ବୋଲିକରି କହେସନ୍ ପାଲକର୍। ବୋଲସନ୍ ଯେ ହଁ, ଯେ ଜାଣା କହେବା କହିଦିଅନ୍ ଯେ ଗୋ, ମୁଇଁ ବୋଲସି ଆର୍ କହେସି ପାଲକର୍। ଆଉ ଏଇଟା ଦେଖୁନ୍, କେତେ ଶାଢ଼ୀ ମାନେ ଅଛେ ପୁରା ସବୁ। ଏଇଟା 100, 200, 300ର ଏ। ଆର୍ ସିଆଡ଼କେ କିନି ବେଶୀ ଦାମର ଅଛି ତାର୍ ମାନେ। ହେ ଶାଢ଼ୀ ମାନେ ଯେନ୍ ନା ଦେଖାଲି କେଁ, ହେଟା ସବୁ ପାତ୍ର କମ୍ପ୍ଲେକ୍ସରେ ଅଛି।
ଖାଇ ଯାଇଥିଲୁ ଇଟା ଯେ କିନି ପୁରା ଯେତେ ଭିଡ଼ ନାଇଁ ସରି ଯାଇଥିଲା ନ ଖାଇବାରଟା। ବେଲେ ଯାଉଛୁ ରାଧା ମାଧବ ନିକି ଯିମୁ, କାଣା ଖାଇମୁ। ଆଉ ସବୁ ତ ସରିଗଲାନ, କଥା ହେଇଗଲାନ ପୁରା ଚାଲତେ ଚାଲତେ। ନା କେ ବାଇକ୍ରେ ଆଇଛୁ, ଆମକୁ ଥୁଇ ନେଇ ଜାନ ସେ ବାଇକ୍ ଆମେ କେତେ ଦୂରେ ଥୁଇ ନେଇଛୁ ବେଲେ କିନି ଚାଲତେ ଚାଲତେ ଆଇଥିଲୁ କେତେ ବାଇକ୍କେ ଫେର୍ ଆନମୁ ବୋଲିକରି। ତ ଫ୍ରେଣ୍ଡସ୍, ସେଟା କିନି ଅଥା ବିଥା ପୁରା ହେଇଗଲୁ ଚାଲି ଚାଲି ପୁରା ଅଥା ବେଲେ କିନି ଆସିକରି ଦେଖୁନ୍, ଅତାବିରା ହନୁମାନ ମନ୍ଦିର ନୁ ଏଇଟା କିନି ବସିଛୁଁ। ଦେଖୁନ୍, ଏଇଟା ଗେଟ୍ ଦିଆ ହେଇଛେ। ତାର୍ ମାନେ ଇହାଦେ ବେଲା ଟାଇମ୍ ହେଇଗଲାନ କି 2 ବାଜିଗଲାନ ପରଛା। ସେମାନେ କିନି ଇନ ତାକର୍ ସେ ମିସ୍ତ୍ରୀ ମାନଙ୍କୁ ଦେଖି ପାଇଲେ କି ନି, କେନୁ ଗୋଟେ ଘର ଚାଲ ଦେଖି ଯିମା ବୋଇଲେ। ବେଲେ ତମେ ଇନୁ ବ୍ୟାଙ୍କ ନ କରୁ, ତମେ ଦେଖି ଆସି ବୋଇଲେ। ବେଲେ ସେ ବ୍ୟାଙ୍କର କାମ ତ କେତେବେଲେ ସରବାର୍ ନାଇଁ, ପୁରା ଲାଇନ୍ ଲମି ଲମି ଅଥା ହେଇଯିବେ ପରଛା। ଗୋଟେ ଠାନେ ଲାଇନ୍ ଲମି ସାଇଲୁ ସେ DPT ଫର୍ମର ଲାଗି, ସେନୁ ଲାଇନ୍ ଲାଗି ସାଇଲୁ। ଆଉ ଭୋକ କଲା ବେଲେ ଯାଉ ଟିକେ ଖାଇନେମା ବୋଇଲୁ ଆର୍ ହେଟା ଖାଇ ଆସିଥିଲୁ। ସେନୁ ସେ 5 ଟଙ୍କିଆ ମିଲ୍ ହେଲେ ଖାଇମୁ କେ ବୋଲୁଥିଲୁ, ବେଲେ ସେନୁ ନାଇଁ ପାଇଲୁ ବେଲେ କିନି ଫେର୍ ରାଧା ମାଧବ ନିକେ ଗଲୁ ଆର୍ ଏଟା ଖାଇଲୁ ଆର୍ ଆସିକରି କିନି ହନୁମାନ ମନ୍ଦିରନୁ ପୁରା ବସିଛୁ। ତ ଫ୍ରେଣ୍ଡ, ଇଟା ଦେଖ, ଇଥିଲେ ଆମେ ଯେତେବେଳେ ଲାଇନ୍ ଲମିଛୁ ଯେ କମ୍ ସେ କମ୍ 2 ଘଣ୍ଟା ଲାଗିଥିମୁ ଲାଇନ୍। ଦେଖୁନ୍, ଇଥିଲେ ପୁରା କିନି ଇଥିଲେ ପୁରା 2 ଘଣ୍ଟା ଲାଇନ୍ ଲାଗିଛୁଁ। ଇ ସୁଭଦ୍ରା ଯୋଜନା ଯାହା କରୁଛେ କରୁଛେ ପରେ ପୁରା ଏଇଟା ସେ DPT form ଏ ବୋଲେ ଆନିଛୁ, ଫିଲ୍ଅପ୍ କର୍ମୁ ଆଉ ଫେର୍ ଯାଇକରି ଲାଇନ୍ ଲାଗମୁ। ଲାଇନ୍ ଲାଗି ଲାଗି ତ ଅଥା। ଆମେ ଭାବିଥିଲୁ କି 1 ବଜେ ତ ଘରକେ ଘୁଚି ଗଲେ ସ୍କୁଲକେ ଯିମୁ, ତାର୍ ମାନେ ଗୋଟେ ଟାଇମ୍ ମ୍ୟାଡ଼ାମ୍ ଘରକୁ ଜର ହଉଛେ କି ନି। ଦେଖଲା ବେଲେ ଯେ ତ ଆମର ଇନୁ 12 ବାଜିଗଲାନ, 12 ବଲସିନ, 2 ବାଜିଗଲାନ। ପାଲି।
ଇଟା ଦେଖ, ତାପରେ ଆସିଲେ ନ ବେଲେ ଯାଉଁ ବ୍ୟାଙ୍କ ନିକେ ଯିମା ବୋଲଛନ୍ ଯେ ବ୍ୟାଙ୍କର ଲୁକେ ତ ଖାଇ ଯାଇଛନ୍। ବେଲେ କାଁ କର୍ମା, ହେନକେ ଯାହା ଯିମା। ଇନୁ ପାଲକର୍ ଭଲ୍ ଲାଗୁଛେ, ଘାଏ ବସୁଁ ଆର୍ ତାପରେ ଘାଏ ଛାଡ଼ି କରି ପାଲକର୍ ଯିମା ବୋଲୁଛେଁ କହୁଛେଁ। ତ ଫ୍ରେଣ୍ଡ କିନି ଏଇଟା ଆମେ ପଲେଇ ଆସିଲୁନ ଘରକେ। ପୁରା ଖରା ଲାଗି ପୁରା ଯେନ୍ତା ଲାଗ୍ଲା ଯେ କାଣା କହେମି, ପୁରା ଦରମରିଆନ୍ ମିତା ଲାଗି ଯାଇଥିଲାନ। ସକାଳ 10 ବଜେନୁ ଭାବନ୍ ତ 3:30 ହେଇଗଲାନ। ଆଉ କିନି ଏ ଦେଖ, ପଛେ ଏକା ବଜାରକେ ଯିମୁଗା ବୋଇଲୁ ଆର୍ ଖାଲି ତାକର୍ ପ୍ୟାଣ୍ଟଟା ବଦଲେଇ ନେଲୁ ନା, ଭାଞ୍ଜି ଘରେ ଲାଇନ୍ ଲାଗିଥିଲେ ବେଲେ। ଆଉ କିନି ମୋର୍ ଲାଗି ଚପଲ ସାରି ଆନି ଯାଇଥିଲୁ ଆର୍ ପଛେକା ତୁନ୍ ଶାଗ୍ କାଣା ଘିନ୍ମା ଏମା ନ, ଏତ୍କି ବେଲୁ କେତେ ଧର୍ମା ବୋଇଲୁ। ଆଉ ବିଲକୁଲ ବଜାରକେ ହିଁ ଯାଇ ନା ପାରଲୁ, ହେନ୍ତି ପଲେଇ ଆସିଲୁ ପାଲକର୍ କିଛି କିଛି ତୁନ୍ ଶାଗ୍ ନାଇଁ ଆନି। ଫିର୍ କେଲକା ପାଲକର୍ ବଜାରକେ ଯିବାର୍କେ ପଡ଼ବା। ଡେଲି ୟୁଜ୍ର ଚପଲ ସାରି ଆନଲି, 100 ଟଙ୍କା ନେଲା ପାଲକର୍। ଭଲ୍ ବିଲ ନାଇଁ ଲାଗୁଥି, ଥଣ୍ଡାନୁ ନାକ୍ କାନ୍ ଜର ଜର ହେଇଯାଉଛି। ଲେକିନ୍ ଏଇଟା ଆସିଲି ଆଉ ମୁହଁ କାନ୍ ଟିକେ ଧୁଇ ନେଲି ନ ପାଲକ। ଆଉ କିନି ଇହାଚେ ରନ୍ଧା ବଢ଼ା ନାଇଁ କରେ, କାଣା ଆଲୁ ଚପ୍ କାଣା ଘିନି କରି ଆନିଛନ୍। ଆଉ କିନି ସୁସ୍ତା ଉଠମି ଆଉ 6:30 7 ବଜେ ଆଡ଼େ ପାଲକ ରାନ୍ଧମି ବୋଲି ଭାବୁଛେଁ। ତୁନ୍ ଟିକେ ନ ଖାଲି ରାନ୍ଧମି, ଭାତ ତ ଅଛି, ଆମେ ନାଇଁ ଖାଇ ବେଲେ କିନି ସବୁ ଭାତ ଅଛି ବେଲେ ଫୁଟେଇ ନେମି।
ତ ଫ୍ରେଣ୍ଡ, ସେଇଟା କିନି ଆମେ ପଲେଇ ଆସିଲୁନ। ପୁରା ଯେନ୍ ହଇରାଣ ଯେ ନାଇଁ କହନ। ମୋରଟା କିନି ବ୍ୟାଙ୍କରେ ଜହ ମୋରଟା ଫଟଫଟ ନାଇଁ ହୁଏ ବୋଲୁନ୍ ତ ମୋରଟା ବିଲ DPT ନାଇଁ ଥାଇ, ଲେକିନ୍ ମୋରଟା ମାତ୍ର 5 ମିନିଟ୍ ଲାଗଲା। ଖାଲି ମୋର୍ ଆଧାର କାର୍ଡ଼ ନେଲେ ଆଉ ପାସବୁକ୍ଟା ନେଲେ, ହେକେ ପୁରା ବହୁତ ଜଲ୍ଦି ହେଇଗଲା। ଲେକିନ୍ ମୋର୍ ସାଙ୍ଗେ ଯେନ୍ ସେ ଭାଞ୍ଜି ଘରେ ନା ଯାଇଥିଲେ କେନ୍, ତାକର୍ ଆକାଉଣ୍ଟଟା ଥିଲା ଷ୍ଟେଟ୍ ବ୍ୟାଙ୍କରେ। ପୁରା ଭିଡ଼ିଓରେ ତାରେ ଦେଖିଥିବେ କେତେ ଲମ୍ବା ଲାଇନ୍ ଲାଗିଥିଲେ। ହେନ ଯେତେ ଲାଇନ୍ ଲାଗଲେ ଲାଗଲେ, ଫିର୍ ସେ ବ୍ୟାଙ୍କରେ ପୁରା ଜାଗା ହିଁ ନଥାଇ ବସବାର୍, ତଲେ ଲୋକ ଯେମିତି ବସିଥାନ୍ ଯେ ଜାଗା ନଥାଇ। ତ ଫିର୍ ବି ଆମେ ଜୁଗଲୁ, ପୁରା 3 3:30 ତକ୍ ଜୁଗଲୁ। ତାପରେ ତାକର୍ ଆଗଡ଼େ ଫିର୍ 20 25ଟା, 25 30ଟା ବାଗିର୍ ଥିଲେ ବେଲେ କିନି ଆଉ ନାଇଁ ହୁଏନ ଗୋ ବୋଇଲୁ, ଆଉ କିନି ପଲେଇ ଆସିଲୁ ପାଲକ। କାଁ କରବେ କହନା, ଏତ୍ତା ପୁରା ଫଟଫଟ ହଉଛେ ପୁରା। ସେ ଯେଡ଼େ ହେଟେ ପୁରା ଯେତେ ପେପର୍ ତ ଦେଇଥିଲେ ଯେ ସେ ଫିଲ୍ଅପ୍ କରବ ଯେ ଲାଗିଯିବା 10-15 ମିନିଟ୍ ପୁରା। ବାକି ମୋର୍ ଇନୁ ତ ନାଇଁ ଲାଗି ହେନ୍ତା କିଛି, ମୋତେ ପେପର୍ ନାଇଁ ଦେଇ ମୋତେ ଫିଲ୍ଅପ୍ କରା ନାଇଁ ଲାଗ୍ଲା କି କେନ୍ତା ଅଲଗା ଲୋକ ଲାଗୁଛେ ମୁଇଁ କହି ନା ପାରେ କାହାକେ। ତାର୍ ମାନେ ସେଟା ଦଉଥିଲେ ଯାହା ଲିଙ୍କ୍ ନାଇଁ ଥାଇ କି କାଣା। ବାକି ମୋତେ ତ ନାଇଁ ଦେଇ ଏନ୍ତା କିଛି କାଗଜ ପତ୍ର, ଖାଲି ଆଧାର କାର୍ଡ଼ଟା ନେଲେ ଆଉ ହେଇଗଲା DPT। ହାଁଚି ଯାଉଛି ପୁରା, ସେଇଟା ହେଇଗଲା। ତ ଫ୍ରେଣ୍ଡ, ପୁରା ମୋତେ କିନି ଥଣ୍ଡାନୁ ମୋର୍ ମୁଡ଼୍ ପୁରା ବହୁତ ଦୁଖଉଛେ, ହେଥିଲାଗି ଡକ୍ଟର ନିକେ ବି ଆଜି ଯାଇଥିଲି। ତ ମୋତେ ପୁରା ହଇରାଣ ଲାଗିଗଲାନ, କାଣା କହେମି। ବାଇକ୍ରେ ଗଲେ ହେଲେ କାଁ କର୍ବ। ଏହା ଯେନ୍ ସକାଲର୍ ଦେଖୁନ୍, ଆମେ କେତେବେଲେ 10 ବଜେ ଆଡ଼େ ଯାଇଥିଲୁ ଲେଖେ ଲାଗୁଛେ। 10 ବଜେ ଆଡ଼େ ଯାଇଥିଲୁ ଯେ ଇଟା ଘରକେ ଢୁକିଛୁ, ତାର୍ ମାନେ ଆମେ 4 3:40 ଆଡ଼େ ଆସିଛୁ ତାର୍ ମାନେ। ବେଲେ ହେତ୍କି ବେଲ୍ଟେ ବାହାରେ ରହିଲେ କେନ୍ତା ଲାଗ୍ବା ଭାବୁନ୍। ପୁରା ମୋର୍ ମୁଡ଼୍ ଦୁଖେଇ ନଉଛେ। ତ ଆଜିର ଆଉ ଏତ୍କି ନ, ଆଜିର ଭିଡ଼ିଓରେ ଏତ୍କି। ଫିର୍ ମିଲ୍ମା ନେକ୍ସଟ ଭିଡ଼ିଓରେ, ରହୁଛେ। ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଉ ଭିଡ଼ିଓକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଯଦି ଭିଡ଼ିଓଟା ପସନ୍ଦ ଲାଗ୍ବା ଆପଣମାନଙ୍କୁ ବେଲେ ଲାଇକ୍ଟେ କରିବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସେ ସେୟାର କରିବେ। ତ ରହୁଛେ ଫ୍ରେଣ୍ଡ, ଜୟ ଜଗନ୍ନାଥ।